ପୁରସ୍କାର ବିତରଣ କରିବେ। ତାପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଲିସା ଡୁଙ୍ଗଡୁଙ୍ଗ, ଜରାବଗା ଆଶ୍ରମ ସ୍କୁଲ। ସେକେଣ୍ଡ ଆଲିସା ଡୁଙ୍ଗଡୁଙ୍ଗ, ଜରାବଗା ଆଶ୍ରମ ସ୍କୁଲ। ସମସ୍ତେ କରତାଳି ଦେଇ ଆମର କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଏବଂ ଛାତ୍ରୀମାନଙ୍କୁ ଉତ୍ସାହିତ କରିବା। ଏବଂ ଏଥିରେ ପ୍ରଥମ ହେଉଛନ୍ତି ମନୀଷା ମାଝୀ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସର୍ଗିଡିହିର। ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସର୍ଗିଡିହିର ଛାତ୍ରୀ ମନୀଷା ମାଝୀ, ସେ ଫାର୍ଷ୍ଟ ହେଇଛନ୍ତି। ସେକେଣ୍ଡ ଆଲିସା ଡୁଙ୍ଗଡୁଙ୍ଗ, ଜରାବଗା ଆଶ୍ରମ ସ୍କୁଲ। ଫାର୍ଷ୍ଟ
ଫାର୍ଷ୍ଟ ଦିଅ।
ମନୀଷା ମାଝୀ ପ୍ରଥମ, ସର୍ଗିଡିହି ୟୁପିଏସ୍। ତାପରେ ସିନିୟର ଗ୍ରୁପରେ ଯେଉଁ ଚିତ୍ରକଳା ହେଇଥିଲା, ସେଥିରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରଞ୍ଜିତ ଶବର। ରଞ୍ଜିତ ଶବର, ସ୍କୁଲର ନାଁ ନାହିଁ।
ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସର୍ଗିଡିହି।
ସର୍ଗିଡିହିର ଛାତ୍ର ରଞ୍ଜିତ ଶବର, ସେ ଆସି ନିଜର ପୁରସ୍କାର ନେବେ। ରଞ୍ଜିତ ଶବର ସେକେଣ୍ଡ ଏବଂ ପ୍ରଥମ ସ୍ଥାନରେ ଅଛନ୍ତି କ୍ରିସ୍ ଖଡ଼ିଆ, ଜିପି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜରାବଗା। ଫାର୍ଷ୍ଟ କ୍ରିସ୍ ଖଡ଼ିଆ। ତାପରେ ମୁଁ ଅନୁରୋଧ କରିବି ନବୀନ ସାର୍ ଆସି ଆସନ। କ୍ରିସ୍ ଖଡ଼ିଆ ପ୍ରଥମ। ତାପରେ ମୁଁ ଅନୁରୋଧ କରିବି ନବୀନ ସାର୍ ଆସିବେ, ଆସନ ଗ୍ରହଣ କରିବେ। ତାପରେ ମୁଁ ପଟ୍ଟା ସାର୍ଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ବିତରଣ କରିବେ। ଆମର ପିଏମ୍ ପୋଷଣ ଚିତ୍ରକଳା ଜୁନିୟର ଗ୍ରୁପରେ ତୃତୀୟ ସ୍ଥାନରେ ଅଛନ୍ତି ଜସ୍ମିନ ନଗର। ଜସ୍ମିନ ନଗର third, school government PS କନ୍ଦକୁଲେ। ଗଭର୍ଣ୍ଣମେଣ୍ଟ PS କନ୍ଦକୁଲେର ଜସ୍ମିନ ନଗର ନାହାନ୍ତି ବୋଧେ, ତାଙ୍କର ପୁରସ୍କାର ରଖାଯାଉ। ସେକେଣ୍ଡ ଅଛନ୍ତି ଅମିତ କୁମାର ବାଗ। ଅମିତ କୁମାର ବାଗ, ଜରାବଗା ଆଶ୍ରମ ସ୍କୁଲ, ଆସି ଶୀଘ୍ର ପୁରସ୍କାର ଗ୍ରହଣ କରିବେ, ସେକେଣ୍ଡ। ଏବଂ ପ୍ରଥମ ସ୍ଥାନରେ ଅଛନ୍ତି କାଜଲ ପାତ୍ର। କାଜଲ ପାତ୍ର, ସେ ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସର୍ଗିଡିହିର ଛାତ୍ର, ଛାତ୍ରୀ। ସେକେଣ୍ଡ ଅମିତ କୁମାର ବାଗ, ଫାର୍ଷ୍ଟ କାଜଲ ପାତ୍ର। ତାପରେ ସିନିୟର ଗ୍ରୁପ ଚିତ୍ରକଳାରେ ତୃତୀୟ ସ୍ଥାନରେ ଅଛନ୍ତି ମଞ୍ଜିତ ବାଗ। ମଞ୍ଜିତ ବାଗ, ଜରାବଗା ଆଶ୍ରମ ସ୍କୁଲ। ତୃତୀୟ ମଞ୍ଜିତ ବାଗ, ଜରାବଗା ଆଶ୍ରମ ସ୍କୁଲ। ସେକେଣ୍ଡ ଚୁମନ କୁମାର। ଚୁମନ କୁମାର, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସର୍ଗିଡିହି, ସେକେଣ୍ଡ। ଏବଂ ପ୍ରଥମ ସ୍ଥାନରେ ଅଛନ୍ତି ଜୋସିଲା ଟେଟେ। ଜୋସିଲା ଟେଟେ, ରାୟଡେଗା ୟୁପିଏସ୍ ଅମଲି ଖମନ। ସେକେଣ୍ଡ ଚୁମନ କୁମାର। ସେକେଣ୍ଡ ଚୁମନ କୁମାର ଏବଂ ପ୍ରଥମ ଜୋସିଲା ଟେଟେ, ରାୟଡେଗା ୟୁପିଏସ୍।
ଏ ପିଲେ।
ତାପରେ ପୁଣି ସାର୍ଙ୍କୁ ଅନୁରୋଧ କରିବି, ସେ ଆସନ ଗ୍ରହଣ କରିବେ।
ବସିବେ ନାଇଁ।
ସାର୍, ତାପରେ ମୁଁ ସାହୁ ସାର୍ଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ବିତରଣ କରିବେ। ଡିକ୍ଟେସନ ଏବଂ ହ୍ୟାଣ୍ଡରାଇଟିଂରେ କମ୍ପିଟିସନରେ ଆମର ଜୁନିୟର ଗ୍ରୁପର ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଥାର୍ଡ ସିମନ ବାକଲା। ସେକେଣ୍ଡ ହେଇଛନ୍ତି ପ୍ରୀତି ପ୍ରିୟଙ୍କା କୁଲ୍ଲୁ, ରାୟଡେଗା ୟୁପିଏସ୍ ଅନବି ଖମନ। ସେକେଣ୍ଡ ପ୍ରୀତି ପ୍ରିୟଙ୍କା କୁଲ୍ଲୁ। ଏବଂ ପ୍ରଥମ ସ୍ଥାନରେ ଅଛନ୍ତି ସ୍ନେହା ମିଞ୍ଜ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସର୍ଗିଡିହି। ଫାର୍ଷ୍ଟ ସ୍ନେହା ମିଞ୍ଜ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସର୍ଗିଡିହି। ସର୍ଗିଡିହି।
ଜୁନିୟର ଗ୍ରୁପ କୁଇଜ୍ କମ୍ପିଟିସନ୍ ଆମର ହେଇଥିଲା। ସେଇ କୁଇଜ୍ କମ୍ପିଟିସନରେ ତୃତୀୟ ସ୍ଥାନରେ ଅଛନ୍ତି ଅନୁଷ୍କା କୁଜୁର, ରାୟଡେଗା ୟୁପିଏସ୍ ଅମଲିଖମନ। ଜୁନିୟର କୁଇଜ୍ ତୃତୀୟ ସ୍ଥାନ ଅନୁଷ୍କା କୁଜୁର, ରାୟଡେଗା ଅମଲିଖମନ। ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପ୍ରୀତମ ସାହୁ, ଜିପି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଜରାବଗା। ଏବଂ ଦ୍ୱିତୀୟ ପ୍ରୀତମ ସାହୁ ଏବଂ ପ୍ରଥମ ହେଉଛନ୍ତି ସଲମାନ ନାୟକ, ଜରାବଗା ଆଶ୍ରମ ସ୍କୁଲ। ଫାର୍ଷ୍ଟ ସଲମାନ ନାୟକ, ଜରାବଗା ଆଶ୍ରମ ସ୍କୁଲ। ସଲମାନ ନାୟକ ଫାର୍ଷ୍ଟ, ଜରାବଗା ଆଶ୍ରମ ସ୍କୁଲ। ତାପରେ ସିନିୟର କୁଇଜ୍ ଆମର ହେଇଥିଲା। ସେଇ ସିନିୟର କୁଇଜ୍ରେ ତୃତୀୟ ସ୍ଥାନରେ ଅଛନ୍ତି ଦୀପିକା ବାର୍ଲା। ଦୀପିକା ବାର୍ଲା, ରାୟଡେଗା ୟୁପିଏସ୍ ଅମଲିଖମନ। ଥାର୍ଡ ଦୀପିକା ବାର୍ଲା, ରାୟଡେଗା ୟୁପିଏସ୍ ଅମଲିଖମନ। ସେକେଣ୍ଡ ହେଇଛନ୍ତି ଅର୍ପିତ ପୃଷ୍ଟି, ଏନଜିଏଚଏସ୍ ଅମଲିଖମନ। ସେକେଣ୍ଡ ଅର୍ପିତ ପୃଷ୍ଟି, ଅର୍ପିତା ପୃଷ୍ଟି, ଅର୍ପିତା ପୃଷ୍ଟି, ସରି, ଅର୍ପିତା ପୃଷ୍ଟି, ଏନଜିଏଚଏସ୍ ଅମଲିଖମନ। ପୂର୍ତ୍ତି ପୂର୍ତ୍ତି। ଏବଂ ଫାର୍ଷ୍ଟ ହେଇଛନ୍ତି ପପିନ କିଷାନ, ଜିପିଏଚଏସ୍ ଜରାବଗା। ଫାର୍ଷ୍ଟ ପପିନ କିଷାନ। ତାପରେ ସାହୁ ସାର୍ଙ୍କୁ ଅନୁରୋଧ କରିବି, ସେ ଆସନ ଗ୍ରହଣ କରିବେ। ନାଗ ସାର୍ଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ବିତରଣ କରିବେ। ଆମର ହାୟର ସେକେଣ୍ଡାରୀ ଗ୍ରୁପର ଯେଉଁ କୁଇଜ୍ କମ୍ପିଟିସନ୍ ହେଇଥିଲା, ସେଥିରେ ତୃତୀୟ ସ୍ଥାନରେ ଅଛନ୍ତି ପ୍ରିୟା ମାଝୀ। ଥାର୍ଡ ପ୍ରିୟା ମାଝୀ। ସେ ଆସି ନିଜର ପୁରସ୍କାର ଗ୍ରହଣ କରିବେ। ଏବଂ ସେକେଣ୍ଡ ହେଇଛନ୍ତି ରୋଜି ଗୌଡ଼। ରୋଜି ଗୌଡ଼ ସେକେଣ୍ଡ, ଥାର୍ଡ ପ୍ରିୟା ମାଝୀ, ସେକେଣ୍ଡ ରୋଜି ଗୌଡ଼। ଏବଂ ପ୍ରଥମ ହେଇଛନ୍ତି ଇସକ ବାଡ଼ା। ଇସକ ବାଡ଼ା ଫାର୍ଷ୍ଟ ହେଇଛନ୍ତି କୁଇଜ୍ କମ୍ପିଟିସନ୍ ହାୟର ସେକେଣ୍ଡାରୀ ଗ୍ରୁପର। ତାପରେ ସିନିୟର ଡିବେଟ୍, ଆମର ସିନିୟର ଡିବେଟ୍ କମ୍ପିଟିସନ୍ ହେଇଥିଲା। ସେଇ ସିନିୟର ଡିବେଟ୍ କମ୍ପିଟିସନରେ ତୃତୀୟ ସ୍ଥାନରେ ଅଛନ୍ତି ସୁପ୍ରିୟା କୁମାର, ଜରାବଗା ଆଶ୍ରମ ସ୍କୁଲ। ସୁପ୍ରିୟା କୁମାର, ଶୀଘ୍ର ଆସିବେ ସୁପ୍ରିୟା କୁମାର। ଦୀପକ ସାର୍ ଆମର ମଞ୍ଚ ଉପରକୁ ଆସିବା ହେବେ। ସୁପ୍ରିୟା କୁମାର, ଜରାବଗା ଆଶ୍ରମ ସ୍କୁଲ। ସେକେଣ୍ଡ ଅଛନ୍ତି କବିତା କିଷାନ, ଏନଜିଏଚଏସ୍ ଅମଲିଖମନ। କବିତା କିଷାନ। ଏବଂ ଫାର୍ଷ୍ଟ ହେଇଛନ୍ତି ପ୍ରିୟମ୍ବଦା ସାହୁ, ଜିପିଏଚଏସ୍ ଜରାବଗା। ସେକେଣ୍ଡ କବିତା କିଷାନ, ଏନଜିଏଚଏସ୍ ଅମଲିଖମନ ଏବଂ ଫାର୍ଷ୍ଟ ହେଇଛନ୍ତି ପ୍ରିୟମ୍ବଦା ସାହୁ, ଜିପିଏଚଏସ୍ ଜରାବଗା। ଫାର୍ଷ୍ଟ ପ୍ରିୟମ୍ବଦା ସାହୁ। ତାପରେ ଆମର ହାୟର ସେକେଣ୍ଡାରୀ ଗ୍ରୁପର ଡିବେଟ୍ ହେଇଥିଲା। ସେଥିରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଦେବେନ୍ଦ୍ର ନାୟକ, ପିଜିଏଫଏସ୍ଏସ୍ ଜରାବଗାର। ସେକେଣ୍ଡ ଦେବେନ୍ଦ୍ର ନାୟକ ଏବଂ ଫାର୍ଷ୍ଟ ହେଇଛନ୍ତି ଇସକ ବାଡ଼ା। ପୁଣି ଥରେ ଡିବେଟ୍ ହାୟର ସେକେଣ୍ଡାରୀ ସେକେଣ୍ଡ ଦେବେନ୍ଦ୍ର ନାୟକ ଏବଂ ଫାର୍ଷ୍ଟ ଇସକ ବାଡ଼ା। ତାପରେ ମୁଁ ସରୋଜ ସାର୍ଙ୍କୁ ଅନୁରୋଧ କରିବି, ସେ ଆସନ ଗ୍ରହଣ କରିବେ ଏବଂ ଆମର ବିଭୂଷଣ କିଷାନ ସାର୍ଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ବିତରଣ କରିବେ। Essay competition senior group second ହେଇଛନ୍ତି ନମିତା ଛତ୍ରିଆ, ଏନଜିଏଚଏସ୍ ଅମଲିଖମନ। ସେକେଣ୍ଡ। ସେକେଣ୍ଡ ନମିତା ଛତ୍ରିଆ, NGHS ଅମଲିଖମ। ଏବଂ ପ୍ରଥମ ସ୍ଥାନରେ ଅଛନ୍ତି ଅଙ୍କିତ କୁମାର ଭଇଁସା, ଏସ୍ ଏ ଅଙ୍କିତ କୁମାର ଭଇଁସା, GPHS ଜରାବଗା। ଆମର ହାୟର ସେକେଣ୍ଡାରୀ ଲେଭେଲରେ ଯେଉଁ ଏସେ କମ୍ପିଟିସନ ହେଇଥିଲା, ସେଥିରେ ତୃତୀୟ ସ୍ଥାନରେ ଅଛନ୍ତି ଆଲିସା କେରକେଟା। ଆଲିସା କେରକେଟା, higher secondary essay third position ଉପସ୍ଥିତ ଅଛନ୍ତି। ସେକେଣ୍ଡ ଅଛନ୍ତି ଆଶିଷ ବାଡ଼ା। ସେକେଣ୍ଡ ଆଶିଷ ବାଡ଼ା, ଆଶିଷ ଶୀଘ୍ର ନିଜର ପୁରସ୍କାର ଗ୍ରହଣ କରିବେ। ଏବଂ ପ୍ରଥମ ସ୍ଥାନରେ ଅଛନ୍ତି ଲିସି ରଣା। ଫାର୍ଷ୍ଟ ଲିସି ରଣା, ସେକେଣ୍ଡ ଆଶିଷ ବାଡ଼ା। ସେକେଣ୍ଡ ଆଶିଷ ବାଡ଼ା ଏବଂ ଫାର୍ଷ୍ଟ ଲିସି ରଣା। ତାପରେ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ଆସନ ଗ୍ରହଣ କରିବେ। ତାପରେ ମୁଁ ଦୀପକ ସାର୍ଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ବିତରଣ କରିବେ।